ବିଧାୟକଙ୍କ ପାରାଦ୍ବୀପ ଗସ୍ତ। 132 ବିଧାୟକଙ୍କ ପାରାଦ୍ବୀପ ଗସ୍ତ। ଭାରତୀୟ ନୌସେନାର ଶକ୍ତି ଓ ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଲେ ଏବଂ 7 ଘଣ୍ଟା ବିତାଇଲେ ସମୁଦ୍ର ଭିତରେ। ସବୁ ଦଳର ବିଧାୟକଙ୍କ ପାରାଦ୍ବୀପ ଗସ୍ତକୁ ନେଇ ବନ୍ଦର ନଗରୀ ପାରାଦ୍ବୀପ ସକାଳୁ ସକାଳୁ ହୋଇପଡ଼ିଛି ଚଳଚଞ୍ଚଳ। 1971 ମସିହାର ଇଣ୍ଡୋ ପାକ୍ ଯୁଦ୍ଧରେ ଭାରତୀୟ ନୌସେନାର ଶକ୍ତି ଓ ବୀରତ୍ୱକୁ ଏବେ ବି ଆମେ ମନେ ପକାଉ। ଆଉ ଏହି ଯୁଦ୍ଧ କୌଶଳକୁ ଅତି ନିକଟରୁ ଦେଖିଛନ୍ତି ଓଡ଼ିଶା ବିଧାନସଭାର 132 ବିଧାୟକ ଓ ଜଣେ ସାଂସଦ। ଭୁବନେଶ୍ୱରରୁ ବସ୍ ଯୋଗେ ପାରାଦ୍ବୀପ ଅଠରବାଙ୍କିଠାରେ ପହଞ୍ଚି ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବାଚସ୍ପତି ଓ ବିଧାୟକ। ପରେ ସିଧା ବନ୍ଦରର 5 ନମ୍ବର ଗେଟ୍ ଭିତରେ ପଶି ଚଢ଼ିଥିଲେ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱାରେ। ପାଖାପାଖି 100 କିଲୋମିଟର ସମୁଦ୍ର ଭିତରକୁ ଯାଇ ସେଠାରେ ବିଶାଖାପଟ୍ଟନମରୁ ଆସିଥିବା ତିନିଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ, ଆଇଏନ୍ଏସ୍ ଶକ୍ତି ଓ ଆଇଏନ୍ଏସ୍ ଶିବାଲିକରେ ଯୋଗଦେଇ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ଏପରିକି ଲଢୁଆ ବିମାନ ମଧ୍ୟ ଏହି ଯୁଦ୍ଧ କୌଶଳରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଇଣ୍ଡିଆନ୍ ନ୍ୟାଭି ଓ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂର୍ବ ଇତିହାସକୁ ଦେଖିଲେ ଆଜିକୁ ମିଶାଇ ଦୁଇଥର ଏଭଳି ଏତେ ସଂଖ୍ୟକ ବିଧାୟକ ପାରାଦ୍ବୀପକୁ ଆସିଛନ୍ତି। 1962 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ପାରାଦ୍ବୀପ ବନ୍ଦର ପ୍ରତିଷ୍ଠା ଉତ୍ସବରେ ତତ୍କାଳୀନ ଏରସମା ବିଧାୟିକା ସ୍ୱର୍ଗତ ରତ୍ନମଣି ଜେମାଙ୍କ ନେତୃତ୍ୱରେ 140 ବିଧାୟକ ପାରାଦ୍ବୀପ ଆସିଥିଲେ। ତେବେ ଏହି ବିଧାୟକମାନଙ୍କ ଗସ୍ତକୁ ନେଇ ପାରାଦ୍ବୀପ ଚଳଚଞ୍ଚଳ ରହିଥିବା ବେଳେ ଦେଶର ଏହି ମହାନ ପର୍ବ ଇଣ୍ଡୋ ପାକ୍ ଯୁଦ୍ଧର ସ୍ମାରକୀ ବିଜୟ ଉତ୍ସବରେ ସାମିଲ ହୋଇ ନୌସେନାର ଶକ୍ତି, କୌଶଳ ଓ ଯୁଦ୍ଧ ନିପୁଣତାକୁ ଅତି ନିକଟରୁ ଦେଖି ଆତ୍ମବିଭୋର ହୋଇଛନ୍ତି ଜନନେତା। ସେଠାରୁ ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଖୁସି ବ୍ୟକ୍ତ କରିଛନ୍ତି। ଜାହାଜରୁ ଫେରିବା ପରେ ପାରାଦ୍ବୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ ବିଧାୟକମାନଙ୍କ ପାଇଁ ଚା ଓ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ସେଠାରୁ ସେମାନେ ସିଧା ଫେରିଛନ୍ତି ଭୁବନେଶ୍ୱର। ପାରାଦ୍ବୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମୁଦ୍ର ଭିତରେ ନୌସେନା ରହିକିରି ଭାରତ ମାଟି କେମିତି ରକ୍ଷା କରୁଛନ୍ତି, ୟାର କୌଣସି ପ୍ରକାର ଦୃଷ୍ଟାନ୍ତ ଆମ ପାଖରେ ନଥିଲା। ଆମେ ଥିଓରିଟିକାଲି ଜାଣିଥିଲୁ, କିନ୍ତୁ ପ୍ରାକ୍ଟିକାଲି ଆମର କୌଣସି ନଲେଜ ନଥିଲା। ସୌଭାଗ୍ୟବଶତଃ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭାରତୀୟ ନେଭି ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡ ଯୋଗୁଁ ଆଜି ସେ ସୁଯୋଗ ଆମେ ପାଇଲୁ। ପ୍ରାୟ ବିଧାନସଭାର 100ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ, ବିଧାୟିକା ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ସମସ୍ତେ ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲିଲୁ ଓ ବିଭିନ୍ନ ଅଞ୍ଚଳରେ ସମୁଦ୍ରର ଗଭୀର ସମୁଦ୍ରରେ ସେମାନେ ଆଉ ତିନୋଟି ଜାହାଜ, ଯେଉଁ ଜାହାଜ ଯାଇଥିଲୁ ସେ ଜଲୱା ଜାହାଜ, ସେ ଜାହାଜର କାମ ହେଲା ଯେ ଭାରତୀୟ ଆର୍ମି କିମ୍ବା ଭାରତୀୟ ନେଭାଲ ଲୋକଙ୍କୁ, ହେଲିକପ୍ଟରକୁ, ଅନ୍ୟାନ୍ୟ ଜିନିଷ ସେଥିରେ ସମୁଦ୍ର ଭିତରୁ ନିଆଯାଏ। ଇଏ ଆମେରିକାନ ତିଆରି ଜାହାଜ ଏବଂ ଭାରତବର୍ଷର ଇଏ ବିକ୍ରାନ୍ତ ପରେ ଇଏ ସେକେଣ୍ଡ ବିଗେଷ୍ଟ ଜାହାଜ। ଏ ଜାହାଜରେ ପ୍ରାୟ
ଭାବନା ଅଛି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଏଇଥିପାଇଁ ଇଏ ସୁଯୋଗ ସବୁବେଳେ ଆସେନି। ଆମର ବୀର ଯବାନମାନେ କିଭଳି ଦେଶ ରକ୍ଷା କରୁଛନ୍ତି, କିଭଳି ଆମ ପାଇଁ ଜୀବନରେ ବାଜି ଲଗେଇ ଏ ଦେଶକୁ ରକ୍ଷା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ତାର କଳା କୌଶଳ ଦେଖିବା